କୋଭିଡ ଟିକା ପ୍ରସ୍ତୁତିର ତଦାରଖ କଲେ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ଅନୁଧ୍ୟାନ ପରେ ପ୍ରତିକ୍ରିୟା ରଖିଲେ ସିରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ପୁନାୱାଲା। କହିଲେ, ଆସନ୍ତା 2 ସପ୍ତାହରେ ଜରୁରୀକାଳୀନ ଅନୁମତି ପାଇଁ କରିବେ ଆବେଦନ। ଟିକା ବିତରଣରେ ଭାରତକୁ ଦିଆଯିବ ପ୍ରାଥମିକତା। କ୍ରମାଗତ 3 ଦିନ ଧରି ବିଶାଳ ଚାଷୀ ଆନ୍ଦୋଳନ ଆଗରେ ନଇଲା କେନ୍ଦ୍ର। ତୁରନ୍ତ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଥିବା ନେଇ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଅମିତ ଶାହା କହିଲେ, ସବୁ ଦାବି ନେଇ କରାଯିବ ସମୀକ୍ଷା। ଆକାଶ ପାଠକ ଠକେଇ ମାମଲାରେ ଆସିଲା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ଅଭିଯୋଗ। ଟାଟା ନାଁରେ ଜାଲ ନିଯୁକ୍ତି ପତ୍ର ଦେଇ ହୋଇଛି କୋଟି କୋଟି ଟଙ୍କାର କାରବାର। ଗୋପାଳପୁର ଅଞ୍ଚଳରେ ସର୍ବାଧିକ ଠକେଇ, ତଦନ୍ତ ପରିଧିକୁ ଆସିପାରନ୍ତି ବିଜେଡି ବିଧାୟକ। ଏସ୍ଆଇଟି ଖୋଲିବ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଅପରାଧର ପେଢ଼ି। ଟିମ୍ରେ ଅଛନ୍ତି 20 ସଦସ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ହେବ ଯାଞ୍ଚ। ଆବଶ୍ୟକ ହେଲେ ଫରେନ୍ସିକ୍ ଲାବ୍ କରିବ ସହଯୋଗ। ପରୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବ ଏସ୍ଆଇଟି। ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗଠନ। ସିବିଆଇ ତଦନ୍ତ ଦାବି କଲା ବିଜେପି। ବାଚସ୍ପତିଙ୍କ ମାଇକ୍ ଉପାଡ଼ିଲେ ବିଧାୟକ ମୋହନ ମାଝୀ। ଦୁର୍ଲଭ ନାଗାର୍ଜୁନ ବେଶ ଦେଖିବାରୁ ବଞ୍ଚିତ ହେଲେ ଲକ୍ଷ ଲକ୍ଷ ଭକ୍ତ। ହେଲେ ବେଶ ସମୟରେ ସରକାରୀ ବାବୁଙ୍କ ଭିଡ଼ ନେଇ ଆସିଲା ଅଭିଯୋଗ। ସେପଟେ ଲାଗି ହୋଇଥିବା ସୂର୍ଯ୍ୟଚନ୍ଦ୍ରକୁ ନେଇଯିବା ପ୍ରସଙ୍ଗରେ ଆରମ୍ଭ ହେଲା ତନାଘନା। ଆସନ୍ତା 2 ସପ୍ତାହ ମଧ୍ୟରେ ଜରୁରୀକାଳୀନ ଅନୁମତି ପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆଙ୍କ ନିକଟରେ ଆବେଦନ କରିବ ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ପ୍ରସ୍ତୁତିର ସମୀକ୍ଷା କରିବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ସିରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଦାର ପୁନାୱାଲା। ତେବେ କେନ୍ଦ୍ର ସରକାରଙ୍କୁ ଟିକା ଯୋଗାଣ ନେଇ ତାଙ୍କ କମ୍ପାନୀ କୌଣସି ଚିଠି ଲେଖିନାହିଁ। ସାଧାରଣରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମିଳୁଥିବା ତଥ୍ୟ ଅନୁସାରେ ଭାରତକୁ ଜୁଲାଇ 2021 ସୁଦ୍ଧା 30 କୋଟିରୁ 40 କୋଟି ମାତ୍ରାର ଟିକା ଆବଶ୍ୟକ। ତେବେ ଏହି ସମୟରେ ସିରମ ଇନଷ୍ଟିଚ୍ୟୁଟ୍ ପ୍ରାୟ 10 କୋଟି ମାତ୍ରାର ଟିକା ପ୍ରସ୍ତୁତ କରିସାରିଥିବ ବୋଲି ସୂଚନା ଦେଇଛନ୍ତି ପୁନାୱାଲା। ସେପଟେ ଏହି ଟିକା ବିତରଣ ପାଇଁ ତାଙ୍କ କମ୍ପାନୀ ଭାରତକୁ ପ୍ରାଥମିକତା ଦେବ। ୟୁରୋପୀୟ ରାଷ୍ଟ୍ରରେ ବିତରଣ ଦାୟିତ୍ୱ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ନେବେ ବୋଲି ସେ ସୂଚନା ଦେଇଛନ୍ତି। ଆବଶ୍ୟକ ହେଲେ ସେମାନଙ୍କ ପାଇଁ ମଧ୍ୟ ଭାରତରେ ଟିକା ପ୍ରସ୍ତୁତ କରାଯାଇପାରିବ ବୋଲି ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ପୁନାୱାଲା ସୂଚନା ଦେଇଛନ୍ତି। ପୁଣେ ଓ ମନ୍ଦ୍ରିଠାରେ ଥିବା ଅତ୍ୟାଧୁନିକ ଲ୍ୟାବ୍କୁ ପ୍ରଧାନମନ୍ତ୍ରୀ ବୁଲି ଦେଖିଥିବା ସେ କହିଛନ୍ତି। କୌଣସି ସର୍ଟକଟ୍ ବାଟ ଅପେକ୍ଷା ନିର୍ଦ୍ଧାରିତ ବାଟରେ ହିଁ ଟିକା ପ୍ରସ୍ତୁତ ହେବ ବୋଲି ସିରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ସ୍ପଷ୍ଟ କରିଛନ୍ତି।
I mentioned we're in the process of applying in the next 2 weeks for an emergency use licensure. So we'll have to wait and see after that. And as I said, things will then follow in that order. Well, it'll be distributed initially in India, of course, and then we'll look at the COVAX countries, which is mainly in Africa. The UK and the European markets are being taken care of by AstraZeneca and Oxford. If they need help scaling up with their manufacturing, we're always there to support them, but our priority is going to be India and COVAX countries first.
କେତେ ବାଟ ଆଗେଇଲାଣି ଦେଶରେ କୋଭିଡ ଟିକା ପ୍ରସ୍ତୁତି? ଆଜି ଅହମ୍ମଦାବାଦ, ହାଇଦ୍ରାବାଦ ଓ ପୁଣେରେ ଟିକା ପରୀକ୍ଷଣର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଅହମ୍ମଦାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ଜାଇଡସ୍ କାଡିଲା ପ୍ଲାଣ୍ଟରେ କୋଭିଡ ଟିକା ଅଗ୍ରଗତି ନେଇ ଦେଢ଼ ଘଣ୍ଟା ସମୀକ୍ଷା କରିଥିଲେ। ଜାଇଡସ୍ କାଡିଲା ପକ୍ଷରୁ ବିକଶିତ ଟିକାର ଦୁଇଟି ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଶେଷ ହୋଇଛି। ଏହାସହ ଟିକା ପ୍ରସ୍ତୁତ କରୁଥିବା ଟିମ୍ର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଟିକା ସମୀକ୍ଷା କରିବା ପରେ ହାଇଦ୍ରାବାଦ ଯାଇ ଭାରତ ବାୟୋଟେକ୍ ପ୍ଲାଣ୍ଟରେ କୋଭ୍ୟାକ୍ସିନ୍ ଟିକା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇସିଏମ୍ଆର୍ ସହ ମିଶି ସ୍ୱଦେଶୀ କରୋନା ଟିକା ପ୍ରସ୍ତୁତିରେ ଲାଗିପଡ଼ିଛି ଭାରତ ବାୟୋଟେକ୍। ସମୀକ୍ଷା ପରେ ଟିକାର ବିକାଶ ପାଇଁ ଭାରତ ବାୟୋଟେକ୍ର ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ ମାସରୁ କୋଭ୍ୟାକ୍ସିନ୍ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ହାଇଦ୍ରାବାଦ ପରେ ପୁଣେରେ ସିରମ ଇନଷ୍ଟିଚ୍ୟୁଟ୍ର ଟିକା ପ୍ରସ୍ତୁତି ବୁଲି ଦେଖିଛନ୍ତି ନରେନ୍ଦ୍ର ମୋଦି। ସିରମ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ସହ ମିଶି ଏହି କରୋନା ଟିକା ପ୍ରସ୍ତୁତ କରୁଛି। ପୂର୍ବରୁ ନଭେମ୍ବର 24ରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ ସ୍ଥିତି ଓ ପରିଚାଳନା ନେଇ ଆଲୋଚନା କରିଥିଲେ। ଟିକା ଆସିଲେ ଏହାର ସୁବିତରଣ ପାଇଁ ପ୍ରସ୍ତୁତ ରହିବାକୁ ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ମହାକାଶରେ ମୁହାଁମୁହିଁ ସ୍ଥିତି। ମହାକାଶରେ ବିପଦପୂର୍ଣ୍ଣ ଭାବେ ପାଖାପାଖି ହୋଇଛନ୍ତି ଭାରତ ଓ ରୁଷର କୃତ୍ରିମ ଉପଗ୍ରହ। ଭାରତୀୟ ଉପଗ୍ରହ କାର୍ଟୋସାଟ୍ 2F ଓ ରୁଷ ଉପଗ୍ରହ କାନୋପସ୍ ଭି ଖୁବ୍ ପାଖାପାଖି ହୋଇଯାଇଛନ୍ତି। ରୁଷ ମହାକାଶ ସଂସ୍ଥା ରସ୍କୋମୋଜ ଅନୁସାରେ ଉଭୟ ଉପଗ୍ରହ ମଧ୍ୟରେ ଦୂରତା 224 ମିଟର ରହିଥିଲା। ସେପଟେ ଭାରତୀୟ ମହାକାଶ ସଂସ୍ଥା ଇସ୍ରୋ ପକ୍ଷରୁ କୁହାଯାଇଛି ଯେ କାର୍ଟୋସାଟ୍ 2F ଉପରେ କଡ଼ା ନଜର ରଖାଯାଇଛି। ଗତ 4 ଦିନ ହେଲା ଏହାକୁ ଟ୍ରାକ୍ କରାଯାଉଛି। ତେବେ ଉଭୟ ସାଟେଲାଇଟ୍ ମଧ୍ୟରେ ଦୂରତା 420 ମିଟର ଥିବା ଇସ୍ରୋ ଚେୟାରମ୍ୟାନ୍ କେ ଶିବନ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ଏହାସହ ସେ ସୂଚନା ଦେଇଛନ୍ତି ଯେ ଉଭୟ ଉପଗ୍ରହ 150 ମିଟର ଦୂରତା ମଧ୍ୟରେ ଆସିଗଲେ ଏହାର ଗତିପଥ ବଦଳାଇ ଦିଆଯାଇପାରିବ। ଉଭୟ ଦେଶର ମହାକାଶ ସଂସ୍ଥା ଏହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ନିକଟରେ ସ୍ପେନ୍ର ଏକ ଉପଗ୍ରହ ଏପରି ସ୍ଥିତିରେ ପହଞ୍ଚିଥିବା ବେଳେ ଏହାର ସମାଧାନ କରାଯାଇଥିବା ଇସ୍ରୋର ମୁଖ୍ୟ ଜଣାଇଛନ୍ତି। ସାଧାରଣତଃ ମହାକାଶରେ ସାଟେଲାଇଟ୍ ଭିତରେ 1 କିଲୋମିଟର ଦୂରତା ରହିବା ସାଧାରଣ ଘଟଣା। ଦୁଇଟି ସାଟେଲାଇଟ୍ ଭିତରେ ଯଦି ଏ ଦୂରତା 224 ମିଟରକୁ ଖସି ଆସେ, ତେବେ ଏହା ବିପଦପୂର୍ଣ୍ଣ ପରିସ୍ଥିତି ତିଆରି କରିପାରେ। ସାଟେଲାଇଟ୍ ନିକଟରେ ହେଲେ ଗୋଟିଏର ସ୍ଥାନ ବଦଳାଇ ଦେବାର ମଧ୍ୟ ପୂର୍ବରୁ ନଜିର ରହିଛି। ଏମିତିକି ଯାହା ସୂଚନା ରହିଛି, 3ରୁ 4 ସପ୍ତାହରେ ଏଭଳି ସାଟେଲାଇଟ୍ର ସ୍ଥାନ ବଦଳାଇବା ମଧ୍ୟ ଗୋଟିଏ ସ୍ୱାଭାବିକ ଘଟଣା। ସାଟେଲାଇଟ୍ ସ୍ଥାନାନ୍ତରଣ ହେଲେ କିନ୍ତୁ ବା ସ୍ଥାନ ପରିବର୍ତ୍ତନ ହେଲେ ମୂଳ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ଥାଏ। ଏହାକୁ ବି ବୁଝିବାକୁ ପଡ଼ିବ। ସାଟେଲାଇଟ୍ର ଗତି ଓ ଦିଗ ଅନୁଧ୍ୟାନ ପାଇଁ ବିଭିନ୍ନ ମଡେଲ ରହିଛି। ଅଧିକାଂଶ ମଡେଲ ବିକାଶଶୀଳ ଅବସ୍ଥାରେ ରହିଛି, ଅର୍ଥାତ୍ ସବୁ ମଡେଲ ସମ୍ପୂର୍ଣ୍ଣ ଠିକ୍ ବୋଲି କୁହାଯାଇ ନପାରେ। ରୁଷର ଏବଂ ଭାରତର ଏହି ସାଟେଲାଇଟ୍ ମଧ୍ୟରେ ଦୂରତା ପ୍ରକୃତରେ କ'ଣ ରହୁଛି, ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ତଥ୍ୟ ଏବଂ ଭିନ୍ନ ଭିନ୍ନ ମଡେଲ ଏହାରି ଭିତରେ ସାମ୍ନାକୁ ଆସୁଛି। ଏଣୁ ଏହି ମଡେଲକୁ ଆଧାର କଲେ ଏହି ଉଭୟ ସାଟେଲାଇଟ୍ର ବାସ୍ତବିକ ଦୂରତା କେତେ, ସେ ନେଇ ମଧ୍ୟ ଅନେକ ସନ୍ଦେହପୂର୍ଣ୍ଣ ଦିଗ ଆସୁଛି। କିନ୍ତୁ ବୈଜ୍ଞାନିକମାନେ ଏହା ଉପରେ ନଜର ରଖିଛନ୍ତି। କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଥିବା ବେଳେ ଆନ୍ଦୋଳନ ଆଗରେ ନଇଛନ୍ତି କେନ୍ଦ୍ର ସରକାର। ଏନେଇ ଏକ ଭିଡିଓ ମେସେଜ ଜାରି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ଚାଷୀଙ୍କ ସବୁ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଡିସେମ୍ବର 3 ତାରିଖରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯଦି ଏହା ପୂର୍ବରୁ ଆଲୋଚନା କରିବାକୁ ଚାଷୀ ଚାହାନ୍ତି, ତେବେ ସରକାର ଯେଉଁ ସ୍ଥାନକୁ ଚୂଡ଼ାନ୍ତ କରିଛନ୍ତି ସେଠାରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଚାଷୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ପ୍ରସ୍ତୁତ ହେଉଥିବା ବେଳେ ସେପଟେ ଦିଲ୍ଲୀ ସିଂଘୁ ସୀମାରେ ଜମିବାରେ ଲାଗିଛି ହଜାର ହଜାର ସଂଖ୍ୟକ ଚାଷୀଙ୍କ ଭିଡ଼। ଯେ ପର୍ଯ୍ୟନ୍ତ କୃଷି ଆଇନକୁ ସରକାର ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ। ଲମ୍ବା ଲଢ଼େଇ ପାଇଁ ସେମାନେ ଦିଲ୍ଲୀକୁ ଆସିଛନ୍ତି ଓ ଲମ୍ବା ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଥିବା ସଫା ସଫା ଜଣାଇଛନ୍ତି। କେନ୍ଦ୍ର ସରକାର ନିରଙ୍କାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ପାଇଁ ଚାଷୀଙ୍କୁ କହିଥିଲେ ସୁଦ୍ଧା ଏହାକୁ ମାନିବାକୁ ନାରାଜ ଚାଷୀ ନେତା। ବର୍ତ୍ତମାନ ଦିଲ୍ଲୀ ହରିୟାଣା ସିଂଘୁ ସୀମାରେ ରହି ପ୍ରଦର୍ଶନ କରାଯିବା ନେଇ ଘୋଷଣା କରାଯାଇଛି। ଦାବି ପ୍ରତ୍ୟାହାର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଓ ପ୍ରତିଦିନ 11ଟାରୁ ଚାଷୀମାନେ ଏକାଠି ହୋଇ ଆନ୍ଦୋଳନ କରିବେ ବୋଲି ସେମାନେ କହିଛନ୍ତି। ଆଜି ମଧ୍ୟ ପଞ୍ଜାବରୁ ଶତାଧିକ ଚାଷୀ ଦିଲ୍ଲୀ ସିଂଘୁ ସୀମାରେ ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶ ବିଜନୋରରୁ ଏକ ଚାଷୀ ଦଳ ଦିଲ୍ଲୀରେ ପହଞ୍ଚିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ କୃଷକଙ୍କ ସମାବେଶରେ ସାମିଲ ହୋଇଛନ୍ତି ବିଶିଷ୍ଟ ସମାଜସେବୀ ମେଧା ପାଟକର। ସେହିପରି ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରୁଥିବା କହିଛନ୍ତି ଆମ୍ ଆଦମୀ ପାର୍ଟିର ମୁଖପାତ୍ର ରାଘବ ଚଡ୍ଡା।
पंजाब की सीमा से लेकर दिल्ली हरियाणा बॉर्डर पर रोड पर अलग अलग किसान यूनियनों की अपील पर जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है। और अगर किसान यूनियन चाहते हैं कि भारत सरकार जल्द बात करे, 3 तारीख के पहले इनसे बात करे, तो मेरा आप सभी को ये आश्वासन है कि जैसे ही आप लोग इसमें शिफ्ट हो जाते हैं, एक स्ट्रक्चर्ड जगह पे अपने आंदोलन को शिफ्ट करते हैं और वहां पर आप अच्छी तरीके से सेट हो जाते हैं, दूसरे ही दिन भारत सरकार आपके साथ आपकी समस्या और मांगों के लिए बातचीत करने के लिए तैयार है।
ପାଠକ ବାପ ପୁଅ କିଭଳି ଏତେ ସମ୍ପତ୍ତିର ଅଧିକାରୀ ହେଲେ, କିଭଳି ରାଜକୀୟ ଜୀବନ ବଞ୍ଚୁଥିଲେ, ଏହି ଉତ୍ତର ଖୋଜିଲା ବେଳେ ଖିଅ ଯାଇ ପହଞ୍ଚିଲାଣି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଖରେ। ମିଳିଥିବା ସୂଚନା ଅନୁସାରେ ଆକାଶ ପାଠକ ନିଜକୁ ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ କହି କେବଳ ଅଫିସ ଖୋଲି ବସିନଥିଲେ, ବରଂ 60ରୁ ଅଧିକ ଲୋକଙ୍କୁ ଫେକ୍ ନିଯୁକ୍ତି ପତ୍ର ଦେଇଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର କାରବାର ହୋଇଥିବା ଜଣାପଡ଼ିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୁରା କାରସାଦି ପଛରେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ସାମ୍ନାକୁ ଆସିଛି। କିଛି ଦିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହ ଆକାଶ ପାଠକଙ୍କ ବାହାଘର ହୋଇଥାନ୍ତା। ଏଥିପାଇଁ ସମସ୍ତ ପ୍ରସ୍ତୁତି ବି ଶେଷ ହୋଇଥିଲା। ଆଉ ନିଜ ଜ୍ୱାଇଁଙ୍କ ପାଇଁ କୁଆଡ଼େ ମିଛର ପୁରା ଭଣ୍ଡାର ଖୋଲି ଦେଇଥିଲେ ଏହି ପୂର୍ବତନ ମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୁଆଁ ବୁଲାଇଥିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ତଦନ୍ତର ଦିଗ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ ବୁଲିବାରେ ବସୁଛି।
ଆକାଶରେ ଉଡୁଥିବା ଆକାଶ ପାଠକଙ୍କ ଆଉ ଏକ କାରନାମା। ଟାଟା ନାଁରେ ମିଛରେ ଦେଉଥିଲେ ନିଯୁକ୍ତି ପତ୍ର। ନିଲମ୍ବିତ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକର ଆଉ ଏକ ଚଞ୍ଚକତାର ପର୍ଦ୍ଦାଫାଶ ହୋଇଛି। ରେଡ୍ ବେଳେ ମିଳିଥିବା କିଛି କାଗଜପତ୍ରରେ ଟାଟା କମ୍ପାନୀର ଲୋଗୋ ବ୍ୟବହାର କରି ଚାକିରି ବାଣ୍ଟିଛି ଏହି 420 ବ୍ୟକ୍ତି। ଭଲ ଭାବେ ଦେଖନ୍ତୁ ଏହି ନିଯୁକ୍ତି ପତ୍ରକୁ। ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ନାଁରେ ଏହି ନିଯୁକ୍ତି ପତ୍ରକୁ ଇସ୍ୟୁ କରାଯାଇଥିଲା। ଏମ୍ ବିକ୍ରମ ରେଡ୍ଡୀଙ୍କୁ ଦିଆଯାଇଥିବା ଏହି ନିଯୁକ୍ତି ପତ୍ର ସମ୍ପୂର୍ଣ୍ଣ ଜାଲ। ମିଛ କାଗଜପତ୍ରରେ ଏଭଳି 60ରୁ ଅଧିକ ଲୋକଙ୍କୁ ଚାକିରି ବାଣ୍ଟିଥିଲା ଆକାଶ। ଚଞ୍ଚକତାରେ ଆସିଲା ପ୍ରଦୀପ ପାଣିଗ୍ରାହୀଙ୍କ ନାଁ। ନିଜ କ୍ଷମତା ବଳରେ ଲୋକଙ୍କୁ ମତାଉଥିବା ଅଭିଯୋଗ। ମିଳିଥିବା ସୂଚନା ଅନୁସାରେ ଯେଉଁ ଲୋକମାନଙ୍କ ନାଁରେ ଫେକ୍ ନିଯୁକ୍ତି ପତ୍ର ଦିଆଯାଇଥିଲା, ଏମାନେ ସମସ୍ତେ ହେଉଛନ୍ତି ଗୋପାଳପୁର ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ଅଞ୍ଚଳର। ଟାଟା ଗୋପାଳପୁରରେ ଏକ ପ୍ରକଳ୍ପ କରିବାକୁ ଜମି ଅଧିଗ୍ରହଣ କରିଥିଲା। ଏଥିରେ ଜମି ହରାଇ କ୍ଷତିପୂରଣ ପାଇଥିବା କିଛି ଜମି ମାଲିକଙ୍କୁ ଠକିବାକୁ ହୋଇଥିଲା ଆଉ ଏକ ଷଡ଼ଯନ୍ତ୍ର।
ଆକାଶକୁ ଟାଟା କମ୍ପାନୀର ଟପ୍ ପୋଷ୍ଟରେ ଥିବା ଦର୍ଶାଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଠକିବାର ମସୁଧା କରାଯାଇଥିବା ସୂଚନା ମିଳିଛି। ଫଳରେ ଆକାଶ ପରେ ଏବେ ସ୍କାନରକୁ ଆସିଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ।
କୁହାଯାଉଛି, ନିଜ କ୍ଷମତାକୁ ବ୍ୟବହାର କରି ଲୋକଙ୍କୁ ମତାଇ ଚାଲିଥିଲେ ପ୍ରଦୀପ ପାଣିଗ୍ରାହୀ। ଯେହେତୁ କିଛି ଦିନ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କ ସହିତ ଆକାଶର ବାହାଘର ହୋଇଥାନ୍ତା, ତେଣୁ ଆକାଶକୁ ବଞ୍ଚାଇବାକୁ ମଧ୍ୟ ଗୋପାଳପୁର ବିଧାୟକ ଯଥାସମ୍ଭବ ଚେଷ୍ଟା କରୁଥିଲେ ବୋଲି ଜଣାପଡ଼ିଛି, ଯାହା ଏବେ ତଦନ୍ତ ପରିଧିକୁ ଆସିବ ବୋଲି ସୂଚନା ମିଳିଛି। ବର୍ଷକୁ ଦରମା 6,10,000, 21 ଦିନ ଭିତରେ ଦିଅ ଅଫର ଲେଟର ଉପରେ ଜବାବ। ବେଶ ଚାଲାକିର ସହ ନିଜ ଜାଲ ବିଛାଇଥିଲା ଆକାଶ। ଲୋକଙ୍କୁ ଠକି ଏକ ରାଜକୀୟ ଜୀବନ ବଞ୍ଚି ଚାଲିଥିଲା। ସୂଚନା ଅନୁସାରେ ଏହି ଅଫର ଲେଟର ନାଁରେ ଲୋକଙ୍କଠାରୁ କୁଆଡ଼େ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଆଉ ଏହି ଷଡ଼ଯନ୍ତ୍ରର ପୃଷ୍ଠାରେ ପୂର୍ବତନ ମନ୍ତ୍ରୀଙ୍କ ନାଁ ଆସିବା ପରେ ତାଙ୍କ ଅଡୁଆ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, Kanak news.
SIT ତଦନ୍ତ ଖୋଲିବ ଧୂର୍ତ୍ତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ଦୁର୍ନୀତିର ପେଡ଼ି। ଜେଲ୍ରେ ଥିବା ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ 20 ଜଣିଆ ଏସ୍ଆଇଟି ଟିମ୍। ବ୍ୟାଙ୍କ ଅଧିକାରୀ, ବନ କର୍ମଚାରୀ, ସମ୍ପର୍କୀୟ, ସହଯୋଗୀଙ୍କୁ ନେଇ ତଦନ୍ତ କରିବ ଏସ୍ଆଇଟି। ମୋଟାମୋଟି ଭାବେ ସରକାରୀ ପଦରେ ରହି ଜଙ୍ଗଲ ବାବୁ କେତେ ବେଆଇନ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ କିତାବ କରିବ ଏସ୍ଆଇଟି ଟିମ୍। ଖୋଲିବ ପାଠକଙ୍କ ଦୁର୍ନୀତିର ପେଡ଼ି, ତଦନ୍ତ କରିବ ଏସ୍ଆଇଟି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ଦୁର୍ନୀତିର ଚିଠା ଖୋଲିବା ପାଇଁ ଗଢ଼ା ହୋଇଛି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। 20 ଜଣିଆ ସଦସ୍ୟ ଥିବା ଏହି ଟିମ୍ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସବୁ ଦିଗରୁ ତଦନ୍ତ କରିବ। ବ୍ୟାଙ୍କ କର୍ମଚାରୀ, ବନ ଅଧିକାରୀ, ସମ୍ପର୍କୀୟ ଓ ସହଯୋଗୀଙ୍କୁ ନେଇ ପଚରାଉଚରା କରିବ ଏସ୍ଆଇଟି। ଫଳରେ ପାଠକ ବାବୁଙ୍କ ଦୁର୍ନୀତିର ଚେରକୁ ଧରିବାକୁ ଉଦ୍ୟମ କରାଯିବ।
ଦୀର୍ଘ 50 ଘଣ୍ଟାର ଜେରା ପରେ ପ୍ଲାନ୍, ପ୍ରୋଗ୍ରାମ ଏବଂ ଆଫରେଷ୍ଟେସନର ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କ ନାଁରେ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବା ନେଇ ଜଣାପଡ଼ିଛି। ତେବେ ଏହାର ମୂଳକୁ ଯିବାକୁ ଉଦ୍ୟମ କରୁଛି ଭିଜିଲାନ୍ସ ବିଭାଗ।
ଅଭିଯୁକ୍ତ ପାଠକ ବାପ ପୁଅଙ୍କ ନାଁରେ ରହିଛି ବହୁ ଦାମୀ ଗାଡ଼ି। 2 ଲକ୍ଷ ଟଙ୍କାର ବାଇକ୍ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ଦାମୀ ବିଳାସପୂର୍ଣ୍ଣ କାର୍ ଧାଡ଼ିରେ ରଖାଯାଇଛି। ଏସବୁ ଯେଉଁଠାରୁ କିଣାଯାଇଛି, ତାକୁ ମଧ୍ୟ ଏସ୍ଆଇଟି ତଦନ୍ତ ପରିସରଭୁକ୍ତ କରିବ। ଘରେ ଥିବା ଦାମୀ TV set, dining set, sofa ହେଉ କି ଦାମୀ ପଲଙ୍କ, ଏସବୁ ଏସ୍ଆଇଟିର ସ୍କାନରରେ ରହିଛି।
ଯାଞ୍ଚ ବେଳେ ମିଳିଥିବା ସମସ୍ତ କାଗଜପତ୍ରକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏସ୍ଆଇଟି। ଏଭଳିକି ଆବଶ୍ୟକ ପଡ଼ିଲେ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ସାହାଯ୍ୟ ମଧ୍ୟ ନେବ ଏହି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରୀ ମୃତ୍ୟୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଏହି ମାମଲାରେ ଯଦି ପୁଲିସ ମୂଳରୁ ସଠିକ୍ ଢଙ୍ଗରେ ତଦନ୍ତ କରିଥାନ୍ତା, ତାହେଲେ ପ୍ରସଙ୍ଗ ଏତେ ବଡ଼ ହୋଇନଥାନ୍ତା କି ବିଧାନସଭା ଅଚଳ ହେଉନଥାନ୍ତା। ଏହି ପ୍ରସଙ୍ଗରେ ସେ ଏକ ଆଲେଖ୍ୟ ପରୀ କରୁଛି ପରୀକ୍ଷା ଲେଖି ତାଙ୍କ ଆଭିମୁଖ୍ୟ ରଖିସାରିଛନ୍ତି। ତାଙ୍କ କଥାକୁ କଦର୍ଥ କରି ରାଜନୈତିକ ଦୁର୍ଦ୍ଦିନରେ ଥିବା ଲୋକେ ସୁବିଧା ହାସଲ କରିବାକୁ ଚାହୁଁଥିବା ସେ କହିଛନ୍ତି।
କଥାକୁ କଦର୍ଥ କରି କିଛି ରାଜନୈତିକ ସୁବିଧା ସୁଯୋଗ ହାସଲ କରିବା ପାଇଁ ଯଦି କିଛି ଲୋକ ଚାହୁଁଥିବେ, ମୋର କିଛି ଆପତ୍ତି ନାହିଁ। କାରଣ ରାଜନୀତି ଦୃଷ୍ଟିରୁ ସେମାନେ ବହୁତ ଦୁର୍ଦ୍ଦିନରେ ଅଛନ୍ତି, କିନ୍ତୁ ସେଥିରୁ ଯଦି କିଛିଟା ତାଙ୍କୁ ସୁବିଧା ସୁଯୋଗ ପଡ଼ୁଥିବ, ତାଙ୍କ ଦୁଃଖର କିଛି ଉପଶମ ହେଉଛି, ସେଥିରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ କଥାଟି ହେଲା, ମୁଁ ଏ ସମ୍ପର୍କରେ ଗୋଟିଏ ହାତ କାଟିକି ଅଗ୍ରଲେଖ ଲେଖିଥିଲି, ପରୀ କରୁଛି ପରୀକ୍ଷା। ତାକୁ ଆପଣ ପଢ଼ନ୍ତୁ। ତାପରେ ଯଦି ମୋର ବକ୍ତବ୍ୟରେ କିଛି ଅସାମଞ୍ଜସ୍ୟ ଅଛି ବୋଲି ଅନୁଭବ କରୁଥିବେ, ଅଯଥାରେ ତାକୁ ଅନ୍ୟ ରୂପ ଦେବା ଠିକ୍।